ହ୍ୟାଲୋ, ହାଏ, ନମସ୍କାର। ମୁଁ ମାନେ ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କୋସିସ୍ ଲାଇଫ୍କୁ। ଆପଣମାନେ ଆମ ଚ୍ୟାନେଲ୍ ଦେଖୁଛନ୍ତି, ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ। ତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁଛନ୍ତି ଯେଉଁମାନେ, ସେମାନଙ୍କୁ ବି ବହୁତ ଧନ୍ୟବାଦ। ଆଉ ଯେଉଁମାନେ ନୂଆ ଅଛନ୍ତି, ସେମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଆମର ଭଲ ଭଲ ଆଇଟମ୍ ଆପଣମାନେ ଦେଖିପାରିବେ, ନୋଟିଫିକେସନ୍ ଆପଣ ପାଇପାରିବେ। ତ ଆଜି ମୁଁ ଆପଣମାନଙ୍କ ପାଇଁ ଭଲ ଗୋଟେ ଲଞ୍ଚ ଆଇଟମ୍ ପ୍ରିପେୟାର କରିବି, ଯେଉଁଟାକି ମାଛ ମୁଣ୍ଡରେ ପ୍ରସ୍ତୁତ କରିଛି। ତ ମାଛ ମୁଣ୍ଡକୁ କେଇ ଜଣ ଭଲ ଖାଆନ୍ତି, କିଛି ଖାଆନ୍ତିନି। ତ ମୁଁ ମାଛ ମୁଣ୍ଡ ନେଇ ଗୋଟେ ଭଲ ଡିଶ୍ ପ୍ରିପେୟାର କରିଛି, ଯେଉଁଟାକି ବହୁତ ଟେଷ୍ଟି। ଆଉ ସେଇଟା ପ୍ରାୟତଃ ରୁଟି ଆଉ ପରଟା ସହିତ ଖାଇଲେ ଭଲ ଲାଗିବ। ତ ଆପଣମାନେ ପ୍ରିପେୟାର କରନ୍ତୁ ମାଛ ମୁଣ୍ଡ ଛେଞ୍ଚଡ଼ା। ତ କେମିତି ଲାଗିଲା ଆମକୁ କମେଣ୍ଟ କରିକି ଲେଖନ୍ତୁ। ଚାଲନ୍ତୁ ଯିବା, ଦେଖିବା କେମିତି ମାଛ ମୁଣ୍ଡ ଛେଞ୍ଚଡ଼ା ପ୍ରସ୍ତୁତ ହେଉଛି। ଆପଣମାନେ ଆମ ଚ୍ୟାନେଲ୍ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ବି କରନ୍ତୁ। ହ୍ୟାଲୋ, ହାଏ। ତ ଏବେ ଦେଖନ୍ତୁ, ମୁଁ ବନେଇବି ମାଛ ମୁଣ୍ଡରେ ଗୋଟେ ବହୁତ ସୁନ୍ଦର ଆଉ ଟେଷ୍ଟି ବନେଇବି ମାଛ ମୁଣ୍ଡ ଛେଞ୍ଚଡ଼ା। ସେଥିପାଇଁ ମୁଁ ଏଠି ଯାହା ଯାହା ଇନଗ୍ରିଡ଼ିଏଣ୍ଟସ୍ ରଖିଛି, ବର୍ତ୍ତମାନ ପାଇଁ ମୁଁ ଦେଖାଇ ଦେଉଛି। ଏଠି ମୁଁ ବୁଟ ଜାଇକୁ ଭେଦେଇକି ରଖିଛି, ସକାଳେ ଭେଦେଇ ରଖିଛି। ଏଠି ମୁଁ ଭେଜିଟେବୁଲ୍ସ ନେଇଛି, ଏଠି ପରିବା ନେଇଛି। ପରିବାରେ ନେଇଛି ବୋଇତାଳୁ ନେଇଛି, ବାଇଗଣ ନେଇଛି, ଆଉ ବିନ୍ସ ନେଇଛି, ଆଉ ଅମୃତଭଣ୍ଡା ନେଇଛି, ଆଉ ଗାଜର ମୁଁ ପକେଇନି, ଆଉ କଞ୍ଚା କଦଳୀ ନେଇଛି। ଏଇ ଏତିକି ପରିବା ନେଇଛି। ଆଉ ଏପଟେ ବୁଟ ଜାଇ ମୁଁ ଭେଦେଇକି ରଖିଥିଲି। ଏବେ ଆକୁ ସବୁ ଯାକ ମିଶେଇକି ମୁଁ ଏଟାକୁ ଏବେ ପ୍ରେସରରେ ସିଝେଇ ଦେବି। ଦେଖନ୍ତୁ, ମୁଁ ଏଠି ଟିକେ ଗାଜର ପକାଇଦେଲି। ଆପଣଙ୍କ ପାଖରେ ଯାହା ବି ଭେଜିଟେବୁଲ୍ ଆଭେଲେବୁଲ୍ ଥିବ, ଆପଣ ସବୁ ଆଡ଼୍ କରିପାରିବେ। ସେଥିରେ ସେମିତି କିଛି ନାହିଁ। ଆପଣଙ୍କୁ ଯାହା ଭଲ ଲାଗେ, ଆପଣ ସବୁ ଆଡ଼୍ କରିପାରିବେ। ମୋ କତିରେ ଯାହା ଆଭେଲେବୁଲ୍ ଥିଲା, ମୁଁ ସେତିକି ଭେଜିଟେବୁଲ୍ସ ତା ଦେହରେ ଆଡ଼୍ କରିଛି। ତ ଏବେ ମୁଁ ୟାକୁ ପ୍ରେସରରେ ଗୋଟେ ହୁଇସିଲ୍ ପର୍ଯ୍ୟନ୍ତ ସିଝିଲା ପର୍ଯ୍ୟନ୍ତ ମୁଁ ତାକୁ ଗୋଟେ ହୁଇସିଲ୍ରେ ସିଝେଇ ଦେବି। ଦେଖନ୍ତୁ, ମୁଁ ଏଥିରେ କେବଳ ଲୁଣ ଆଉ ହଳଦୀ ପକାଇକି ସିଝାଉଛି। ଏଇଟା ମୁଁ ପ୍ରେସର ଏଇଟା ମୁଁ ବସେଇଦେଲି ଗ୍ୟାସ୍ରେ। ଏବେ ଏଇଟା ସିଝୁଥାଉ। ଏବେ ମୁଁ ମସଲା ପ୍ରିପେୟାର କରିବି ମାଛ ମୁଣ୍ଡ ଛେଞ୍ଚଡ଼ା ପାଇଁ। ଦେଖନ୍ତୁ ମୁଁ କ'ଣ ମସଲା। ଦେଖନ୍ତୁ, ମସଲା ପାଇଁ ମୁଁ ଏଠି ଗୋଟେ ପିଆଜ ନେଇଛି, ଆଉ ଏଠି ମୁଁ ଗୋଟା ଗରମ ମସଲା ନେଇଛି, ଛୋଟ ଅଳେଇଚ 2ଟା, ଖଣ୍ଡେ ତେଜପତ୍ର, ଛୋଟ ତେଜପତ୍ର ଗୋଟେ, ଆଉ ଦୁଇ ଚାରିଟା କାଲି ମିର୍ଚ, ଗୋଲମରିଚ, ଆଉ ନେଇଛି ଡାଲଚିନି, 1 ଇଞ୍ଚ ଖଣ୍ଡେ ଡାଲଚିନି ନେଇଛି। ଏତିକି ଏବେ ଗ୍ରାଇଣ୍ଡ କରିବି। ଆଉ ଅଦା ରସୁଣ ପେଷ୍ଟ, ଅଦା ଆଉ ରସୁଣ ମୁଁ ଆଡ଼୍ କରୁନି, ଆ ଦେହରେ ପକାଇବି, ବଟ୍ ଆଡ଼୍ କରିନି। ଏଠି ମୋର ରେଡ଼ିମେଡ଼୍ ଅଛି, ସେଥିପାଇଁ ମୁଁ ଆଡ଼୍ କରିନି। ଅଛି ତ ମୁଁ ଆଉ ଆଡ଼୍ କରିନି ଆ ସହିତ। ଏବେ ମୁଁ ଆକୁ ପେଷ୍ଟ କରିବି। ଟମାଟୋକୁ ଅଲଗା ମୁଁ କାଟିକି ପକାଇବି, ସେଥିପାଇଁ ମୁଁ ଆଉ କିଛି ଆଡ଼୍ କରିନି। ଓନ୍ଲି ପିଆଜ ଆଉ ଏ ଗୋଟା ଗରମ ମସଲା ମୁଁ ସହିତ ଗ୍ରାଇଣ୍ଡ କରିବି। ଆପଣ ଚାହିଁଲେ ଗୋଟା ଗରମ ମସଲା ସେମିତି ତା ସହିତ ଛେଚିକି ଟିକେ ପକାଇ ପାରିବେ, ବଟ୍ ସେଟା ପାଟିକି ଲାଗେ ତ ମୁଁ ସେଥିପାଇଁ ଟିକେ ଗ୍ରାଇଣ୍ଡ କରିଦେବି। ପିଆଜକୁ ସମ୍ପୂର୍ଣ୍ଣ ଗ୍ରାଇଣ୍ଡ କରିବେନି, ହାଫ୍ ଟିକେ ଟିକେ ଖଦ ଖଦଡ଼ିଆ ଦଦର ଖଣ୍ଡ ଥିବ ଟିକେ ଟିକେ, ସେଇଟା ଆପଣ ସେମିତି ଗ୍ରାଇଣ୍ଡ କରିପାରିବେ। ଦେଖନ୍ତୁ, ମୁଁ ସବୁଠି ସବୁକିଛି ସଜାଡ଼ି ରଖିଦେଇଛି, ଯାହା ଯାହା ଦରକାର ଆମର ମାଛ ମୁଣ୍ଡ ଛେଞ୍ଚଡ଼ା ପାଇଁ। ଏଠି ମୁଁ ପିଆଜକୁ ଗ୍ରାଇଣ୍ଡ କରି ରଖିଦେଇଛି, ହାଫ୍ ଗ୍ରାଇଣ୍ଡ କରିଛି। ଏଠି ମୁଁ ଅଦା ରସୁଣ ପେଷ୍ଟ ନେଇଛି, ଗୋଟେ ଚାମଚ ନେଇଛି। ଅଦା ରସୁଣ ପେଷ୍ଟ ମୁଁ ଗୋଟେ ଚାମଚ। ଏଠି ମୁଁ ଟମାଟୋ ଗୋଟେ ନେଇଛି ମିଡ଼ିୟମ୍ ସାଇଜ୍ର, 2ଟା ଚିଲି ନେଇଛି, କଞ୍ଚା ଲଙ୍କା 2ଟା ନେଇଛି, ହଳଦୀ, ଲୁଣ ଆଉ ଲଙ୍କାଗୁଣ୍ଡ ଆଉ ଗୋଟା ଜିରା। ଆଉ ଏଠି ମୁଁ ଏଭରେଷ୍ଟର ସବଜି ମସଲା ଟିକେ ନେଇଛି। ଆଉ ଏଠି ମାଛ ମୁଣ୍ଡ, ଏଇଟା ମେନ୍ ତା'ର ଯେ ମାଛ ମୁଣ୍ଡ ନେଇଛି ମୁଁ, ହାଫ୍ ମାଛର ମୁଣ୍ଡ ନେଇଛି। ଯେତେ ଅଧିକ ମାଛ ମୁଣ୍ଡ ପକାଇବେ, ସେତେ ବହୁତ ଟେଷ୍ଟି ଲାଗିବ। ମୋତେ ହାଫ୍ ଥିଲା ତ ମୁଁ ହାଫ୍ ହିଁ ୟୁଜ୍ କରିପାରିବି ସେଥିରେ। ତ ଆପଣ ଚାହିଁଲେ 2ଟା, 3ଟା, 4ଟା, ଆପଣ ଯାହା ଯେତେ ବି ଚାହିଁବେ ସେଥିରେ ୟୁଜ୍ କରିପାରିବେ, ପ୍ରୋବ୍ଲେମ୍ ନାହିଁ କିଛି ବି। ତ ବେଶୀ ୟୁଜ୍ କଲେ ବେଶୀ ହିଁ ଭଲ ଲାଗିବ। ଏଇଟା ବହୁତ ଟେଷ୍ଟି, ବହୁତ ଭଲ ଲାଗେ ଖାଇବା ପାଇଁ। ଏଇଟା ମୁଁ ପ୍ରାୟ ସବୁବେଳେ ବନାଏ। ଯେତେବେଳେ ଆମର ମାଛ ଆସେ, ତ ମାଛ ମୁଣ୍ଡ ରହିଥିଲେ ମୁଁ ଏଇଟାକୁ ଏ ଆଇଟମ୍ଟା ବନାଏ। ସମସ୍ତେ ବହୁତ ଭଲ ପାଆନ୍ତି, ତ ବହୁତ ଭଲ ଲାଗେ। ମୁଁ ସ୍ପେଶାଲି ଏଇଟା ନାଇଟ୍ରେ ହିଁ ବନାଏ। ତ ଡିନରରେ ସମସ୍ତେ ରୁଟି ସହିତ ଏଇଟା ଖାଆନ୍ତି। ରୁଟି ସହିତ ଖାଇଲେ ବହୁତ ଭଲ ଲାଗେ। ରୁଟି ପରଟା ସହିତ ଖାଇଲେ ବହୁତ ଭଲ ଲାଗେ। ଆଉ ଭାତରେ ଖାଇଲେ ହେବ ଯେ, ବଟ୍ ରୁଟି ପରଟା ସହିତ ବହୁତ ଭଲ ଲାଗେ। ତ ଦେଖନ୍ତୁ, ମୁଁ ଏଇଠି ଆମର ବୁଟ ଡାଲି ଯେଉଁ ପରିବା ସିଝେଇ ରଖିଥିଲି, ସେଇଟା ସମ୍ପୂର୍ଣ୍ଣ ସିଝିଗଲାଣି। ମୁଁ ଏଠି ବାହାର କରିଦେଇଛି। ଏଠି ମୁଁ ସବୁ ଇନଗ୍ରିଡ଼ିଏଣ୍ଟ ସଜାଡ଼ି ରଖିଦେଇଛି, ମୁଁ ଆପଣଙ୍କୁ କହିଲି। ତ ଏଇଠି ମୁଁ ସୋରିଷ ତେଲ ନେବି। ଏଠି ମୁଁ କଢ଼େଇ ବସେଇ ଦେଇଛି। କଢ଼େଇ ସମ୍ପୂର୍ଣ୍ଣ ତାତିଗଲାଣି। ଏବେ ମୁଁ ଏଥିରେ ସୋରିଷ ତେଲ ନେବି। ଏଇଟା ଯେହେତୁ ଆଇଁଷ, ସେଥିପାଇଁ ସୋରିଷ ତେଲ କଲେ ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ମୁଁ ତେଲ ନେଲି। ଏଠି ତେଲ ସମ୍ପୂର୍ଣ୍ଣ ତାତିଗଲାଣି। ଏଥିରେ ମୁଁ ଗୋଟା ଜିରା ଟିକେ ପକାଇବି ଫୁଟିବା ପାଇଁ। ଅଳ୍ପ ଜିରା ପକାଇବି। ଜିରା ଆମର ସମ୍ପୂର୍ଣ୍ଣ ତାତିଗଲାଣି। ଜିରା ଫୁଟିଗଲାଣି। ଏବେ ମୁଁ ଏଥିରେ ଯେଉଁ ପିଆଜ ଗ୍ରାଇଣ୍ଡ କରି ରଖିଥିଲି, ତାକୁ ଏଥିରେ ପକାଇଦେବି। ଦେଖନ୍ତୁ, ଏଠି ପିଆଜ ଭାଜି ହେଇଗଲାଣି। ମୁଁ ଏଥିରେ ଯେଉଁ ଅଦା ରସୁଣ ପେଷ୍ଟ ରଖିଥିଲି, ସେଥିରୁ ପକାଇଦେବି। ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ରଖିଥିଲି, ସେଟା ପକାଇଦେବି। ବହୁତ ଟେଷ୍ଟି ଏଇଟା, ବହୁତ ଭଲ ଆଇଟମ୍ଟା ଆଇଁଷର। ଆପଣ ବହୁତ ଲୋକ ମୁଣ୍ଡ ସେମିତି ଖାଇବାକୁ ଭଲ ପାଆନ୍ତିନି। ଆପଣ ଏମିତି ଛେଚଡ଼ା କରିକି ଖାଇବେ, ବହୁତ ଭଲ ଲାଗିବ। ମୁଁ ଏଇ ଆଇଟମ୍ଟା ଦେଖନ୍ତୁ, ଏଠି ପିଆଜ ଅଦା ରସୁଣ ସମ୍ପୂର୍ଣ୍ଣ ଭାଜି ହେଇଗଲାଣି। ମୁଁ ଯେଉଁ ଟମାଟୋ କାଟିକି ରଖିଥିଲି, ଟମାଟୋଟା ଆଡ଼୍ କରିବି। ଆପଣ ଟିକେ ଲୁଣ ପକାଇଦେବେ, ଟମାଟୋଟା ଜଲ୍ଦି ସିଝିବା ପାଇଁ ଆପଣ ଟିକେ ଲୁଣ ଆଡ଼୍ କରିଦେବେ। ଲୁଣ ପକାଇ ଟିକେ ସମୟ ଆକୁ ଘୋଡ଼େଇ ଦେବେ, ଟମାଟୋ ଜଲ୍ଦି ସିଝିଯିବ। ତ ମୁଁ ଏଇ ଆଇଟମ୍ଟା ଆପଣ ମୁଗ ଜାଇରେ ବି କରିପାରିବେ। ମୁଗ ଜାଇ କେମିତି, ଖାଲି ମୁଗ ଜାଇ କେମିତି ସିଝେଇକି ଆପଣ ଏମିତି ସେମ୍ ପ୍ରୋସେସ୍ରେ କରିପାରିବେ, ସେଟା ବି ବହୁତ ଟେଷ୍ଟି ଲାଗିବ। ମୁଁ ଗୋଟେ ସାଙ୍ଗ ଘରେ ଖାଇଥିଲି, ସେ ମୋତେ ପ୍ରିପେୟାର କରିଦେଇଥିଲା ଯେ ମୁଗ ଜାଇରେ ମାଛ ମୁଣ୍ଡକୁ ଛେଞ୍ଚଡ଼ା ଭଳିଆ କରିକି ଖାଇଥିଲି ରୁଟି ସହିତ। ତ ସେଇଟା ମୋତେ ବହୁତ ବହୁତ ଟେଷ୍ଟି ଲାଗିଥିଲା। ତାପରେ ମୁଁ ଏମିତି ପରିବା ବୁଟ ଡାଲିରେ ପରିବା ପକାଇକିନା କଲି, ତ ତାପରେ ଏଇଟା ବି ବହୁତ ଭଲ ଲାଗିଲା। ତ ଆପଣ ଏମିତି ପରିବା ପକାଇ କଲେ ପରିବା ବି ଖାଇବେ, ପରିବାକୁ ପରିବା ଖାଇବେ, ତା ସହିତ ମାଛ ମୁଣ୍ଡ ବି ଯିବ। ନହେଲେ ଆପଣ ଏମିତି ମୁଗ ଜାଇ ସହିତ ମୁଗ ଜାଇକୁ ସିଝେଇକି ଏମିତି ଆପଣ କରିପାରିବେ। ଦେଖନ୍ତୁ, ଟମାଟୋ ପୁରା ସିଝିଗଲାଣି, ମସଲା ସହିତ ପୁରା ମିଶିଗଲାଣି ଟମାଟୋ। ଏବେ ମୁଁ ଟିକେ ହଳଦୀ ପକାଇବି, ତାପରେ ଟିକେ ଲଙ୍କାଗୁଣ୍ଡ ପକାଇବି, କଞ୍ଚା ଲଙ୍କା ଆଡ଼୍ କରିବି, ତ ଆପଣ ଅଳ୍ପ ପକାଇବେ। ମୁଁ ବି ଏଠି ଏଭରେଷ୍ଟର ସବଜି ମସଲା ରଖିଛି, ମୁଁ ସେଥିରୁ ଟିକେ ପକାଇବି।
ଦେଖନ୍ତୁ, ଏଠି ମସଲାଟା କଷି ହେଇଗଲାଣି। ଏଥିରେ ମୁଁ ଟିକେ ମେଥି ପତ୍ର ପକାଇବି। ଦେଖନ୍ତୁ, ମେଥି ପତ୍ର ଯେଉଁଥିରେ ଆପଣ ଆଡ଼୍ କରିବେ, ତା ଟେଷ୍ଟଟା ବହୁତ ଭଲ ଆସେ। ତ ଆପଣ ଚାହିଁଲେ ସବୁଥିରେ, ସବୁ ତରକାରୀ ଆପଣ ମେଥି ପତ୍ର ଆଡ଼୍ କରିପାରିବେ। ବହୁତ ବଢ଼ିଆ ଟେଷ୍ଟ ତାର ଆସେ, ସ୍ମେଲ୍ ବି ବହୁତ ଭଲ। ଦେହ ପାଇଁ ମେଥି ପତ୍ର ବହୁତ ଭଲ। ତ ଆପଣ ମେଥି ପତ୍ର ଆଡ଼୍ କରିପାରିବେ ସବୁଥିରେ। ମୁଁ ତ ସବୁ ତରକାରୀରେ ମେଥି ପତ୍ର ଆଡ଼୍ କରେ, ପକାଇଦିଏ, ବହୁତ ଭଲ ବାସ୍ନା ହୁଏ। ଏଠି ସମ୍ପୂର୍ଣ୍ଣ ମସଲାଟା କଷି ହେଇଗଲାଣି। ଦେଖନ୍ତୁ, ମୁଁ ଏଥିରେ ଅଳ୍ପ ଟିକେ ପାଣି ଦେବି। ଅଳ୍ପ ଟିକେ ପାଣି ଦେବି। ମସଲା ଶୁଖିଯାଇଛି, ମୁଁ ଟିକେ ଅଳ୍ପ ଟିକେ ପାଣି ଆଡ଼୍ କଲି। ଏବେ ମୁଁ ଯେଉଁ ମାଛ ମୁଣ୍ଡ ରଖିଥିଲି, ମୁଁ ସେଥିରେ ପକାଇବି। ମାଛ ମୁଣ୍ଡକୁ ଭଲସେ ଭାଙ୍ଗିଦେବି। ଦେଖନ୍ତୁ, ଭଲସେ ପୁରା ଭାଙ୍ଗିଦେବେ ମାଛ ମୁଣ୍ଡକୁ ଭଲସେ। ସେଇ ମସଲା ସହିତ ମୁଣ୍ଡକୁ ଭଲସେ କଷିବେ, ଟିକେ ବହୁତ ଟାଇମ୍ କଷିବେ, ଯେମିତି ମାଛ ମୁଣ୍ଡରେ ମସଲା ସମ୍ପୂର୍ଣ୍ଣ ମସଲା ଟେଷ୍ଟଟା ମାଛରେ ଆସିଯାଏ। ସେଥିପାଇଁ ତ ତାକୁ ଟିକେ ଭଲସେ ଏଇଟା କଷିବେ। ଦେଖନ୍ତୁ, ଏଠୁ ସମ୍ପୂର୍ଣ୍ଣ ମାଛ ମୁଣ୍ଡ କଷି ହେଇଗଲାଣି ମସଲା ସହିତ। ଏବେ ମୁଁ ଯେଉଁ ପରିବା ରଖିଥିଲି, ବୁଟ ଡାଲି ପରିବା ସିଝା, ଏବେ ତା ଦେହରେ ଆଡ଼୍ କରିବି। ଦେଖନ୍ତୁ, ଆପଣ ଭଲସେ ଟିକେ ସମୟ କଷିବି, କାରଣ ସିଝା ଅଛି, ବେଶୀ କଷିବାକୁ ଦରକାର ନାହିଁ। ମସଲା ଟିକେ ପରିବା ସହିତ ମିଶେଇ ଗଲେ ଏଇଟା ବୁଟ ଜାଇଟା ଆପଣ ବହୁତ ଡ୍ରାଏ ହେଇଯିବ। ଆପଣ ଚାହିଁଲେ ଆଉ ଟିକେ ପାଣି ଦେଇପାରିବେ। ବେଶୀ ପାଣି କଲେ ଭଲ ଲାଗିବନି। ଆପଣ ଚାହିଁଲେ ଆଉ ଟିକେ ପାଣି ଦେଇପାରିବେ। ଗରମ କରି ପାଣି ଦେବେ, ନହେଲେ ସେଇ ଜାଇରେ ଯେଉଁ ଡାଲିରେ ପାଣି ଥିଲା ଜାଇରେ, ସେଥିରେ ତାକୁ ଆମେ ତା ସହିତ ମିକ୍ସ କରିପାରିବା। ଏଇଟା ଟିକେ ଫୁଟିବ। ଦେଖନ୍ତୁ, ଏଇଟା ଏବେ ହେଇଗଲାଣି। ମୁଁ ଏବେ ଲାଷ୍ଟରେ କଞ୍ଚା ଲଙ୍କା ଯେଉଁ କାଟିକି ରଖିଥିଲି, ସେଥିରେ ପକାଇଦେବି। ସେ କଞ୍ଚା ଲଙ୍କା ତା ସହିତ ଖାଇବା ପର୍ଯ୍ୟନ୍ତ, ଖାଇଲା ବେଳକୁ ସେଇଟା ସେଠି କଞ୍ଚା ଲଙ୍କାଟା ତା ଭିତରେ ସିଝି ଯାଇଥିବ। ହେଇ ଆସିଲାଣି। ଦେଖନ୍ତୁ, ମାଛ ମୁଣ୍ଡ ଛେଞ୍ଚଡ଼ା ସମ୍ପୂର୍ଣ୍ଣ ରେଡ଼ି ହେଇଯାଇଛି। ତ ଆପଣ ବନାନ୍ତୁ ଆଉ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। କେମିତି ଲାଗିଲା କମେଣ୍ଟରେ ଲେଖନ୍ତୁ। ତ ବନେଇବା ବହୁତ ଇଜି ଆଉ ଖାଇବାକୁ ବହୁତ ଟେଷ୍ଟି। ଦେଖନ୍ତୁ, ଏମିତି ଆପଣ ବନେଇଲେ ବହୁତ ଟେଷ୍ଟି ଲାଗିବ। ତ ଆପଣ ଆମ ଚ୍ୟାନେଲକୁ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ।